ଇଏ ପାଣିପାଗ ଦେଖିକି ଯାହା ଜଣା ପଡୁଛି, ଏଇନା ବର୍ଷା ସାଙ୍ଗେ ସାଙ୍ଗେ ନାଦି ଦବ ଲାଗୁଛି। ଆମ ଚାଷୀମାନଙ୍କର ପରିଶ୍ରମ ସବୁ ପାଣିରେ ଭାସିଯିବ। ହେ ପ୍ରଭୁ, ହେ ପ୍ରଭୁ ଇନ୍ଦ୍ରଦେବ, ଆମ ଚାଷୀ କୂଳକୁ ରକ୍ଷା କର ପ୍ରଭୁ। ଆମ ସଂସାର ତମକୁ ଲାଗିଲା, ଆମ ଶସ୍ୟ ତମକୁ ଲାଗିଲା। ହେ ପ୍ରଭୁ ଇନ୍ଦ୍ରଦେବ, ହେ ପ୍ରଭୁ ଇନ୍ଦ୍ରଦେବ, ହେ ପ୍ରଭୁ ଇନ୍ଦ୍ରଦେବ।
ଲାଗୁଛି କୋଉ ଭକ୍ତ ବୋଧେ କୋଉଠି ଅକଳିଆରେ ପଡ଼ିକି ମୋତେ ବିକଳିଆ ହେଇ ଡାକୁଛି। ସ୍ୱର୍ଗପୁରରେ ମୋ ସିଟ୍ଟାକୁ ଦୋହଲେଇ ଦେଲା। କିଏ ସେ? କିଏ ସେ ଡାକୁଛି? କ୍ଷେତ୍ରବାସୀ ତମେ?
ମୁଁ ତ କ୍ଷେତ୍ରବାସୀ, ହେଲେ ତମେ କିଏ? ଯାତ୍ରା ପାଟିଆ ଲୋକ କ୍ଷେତ୍ରରେ କଣ କରୁଛ?
ଓହୋ, ମୁଁ ଯାତ୍ରାପାଟି ଲୋକ ନୁହଁ କ୍ଷେତ୍ରବାସୀ।
କିଏ ସେ ଆପଣ ତାହେଲେ?
ଏଇ ଟିକିଏ ପୂର୍ବରୁ ତମେ ଯାହାକୁ ସ୍ମରଣ କରୁଥିଲ, ମୁଁ ସେଇ ଦେବରାଜ ଇନ୍ଦ୍ର ସ୍ୱୟଂ ସଚିକାନ୍ତ।
ମାନେ ଆପଣ ଇନ୍ଦ୍ର ସ୍ୱୟଂ ସଚିକାନ୍ତ? ହେ ପ୍ରଭୁ, ଏଇଠୁ କଛା ମାରିକି କରୁଛି ଦଣ୍ଡବତ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ। ହେଲେ ବତ୍ସ।
ବର୍ଷା, ବର୍ଷା।
ଆରେ ବର୍ଷା କଣ କ୍ଷେତ୍ରବାସୀ, ବର୍ଷା କଣ ନାଦି ଦେବି ନା କଣ?
ନା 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 ନା, ସେ ଭୁଲ କରନ୍ତୁନି ପ୍ରଭୁ। ନାଦି ଦେଲେ କଥା ପୁରା ସରିଯିବ ଆଜ୍ଞା, ପୁରା ଆମ ସଂସାର ଭାସିଯିବ ପ୍ରଭୁ। Control, control. ବର୍ତ୍ତମାନ ବର୍ଷାର ବିତ୍ପାତ ଦେଖିକି ଆଜ୍ଞା ଭାରି ଡର ମାଡୁଛି। ମୋ କହିବା କଥା, ଆପଣ ଟିକେ ବର୍ଷାକୁ କଣ୍ଟ୍ରୋଲ କରନ୍ତୁ ପ୍ରଭୁ।
ଆରେ କ୍ଷେତ୍ରବାସୀ, ଇଏ ପଦ୍ମପୁରରେ ଯୋଉ ବର୍ଷା ହେଲା, ତମେ ସେଇ ବର୍ଷା କଥା କହୁଛ କି?
ଆଜ୍ଞା? ନା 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 ନା, ସେ ପଦ୍ମପୁର ବର୍ଷା କଥା ମୁଁ କାହିଁ କହିବି କହିଲ? ସିଏ ତ ପଦ୍ମପୁର ଝିଅ, ଆମର ସତ୍ୟବାଦୀ ବୋହୂ। ଭୋଟ ପାଇଗଲା ପରେ ସିଏ ଆସିକି ଭୁବନେଶ୍ୱରରେ ରହୁ, ଆଉ ତା ସହିତ ଆମର କ'ଣ ଶତ୍ରୁତା କହିଲେ? କାହିଁ ମୁଁ ତା କଥା କହିବି? ମୁଁ ଆପଣଙ୍କ ବର୍ଷା କଥା କହୁଛି।
ମୋ ବର୍ଷା?
ଆଜ୍ଞା, ଆପଣଙ୍କ ବର୍ଷା।
ତାହେଲେ କହୁନା, କୋଉଠି ନାଦିବି ଆଉ କେତେ ଜୋରରେ ନାଦିବି?
ନା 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 ନା, ଇଏ ବୋଉ, ଆପଣ ତ ଖାଲି ନାଦିଆ ମୁଡରେ ରହିଲେ, ଆଉ କେତେବେଳେ ନାଦି ଦେବେ, କିଛି ବର୍ଷା ନାହିଁ ଆପଣଙ୍କୁ। ମୋ କହିବା କଥା ଆଜ୍ଞା, ସେ ନଦା ନଦୀ ପୁରା ଛାଡ଼ନ୍ତୁ। ବର୍ତ୍ତମାନ ବର୍ଷା ଆଦୌ ଦରକାର ନାହିଁ। ଆମ ସଂସାର ଭାସିଯିବ ଆଜ୍ଞା, ଆମ କ୍ଷେତ ଉଜୁଡ଼ିଯିବ।
ଆଶ୍ଚର୍ଯ୍ୟ କଥା।
ଆଜ୍ଞା।
ଆରେ ସମସ୍ତେ ଇନ୍ଦ୍ରକୁ ସ୍ମରଣ କରନ୍ତି ବର୍ଷା କରିବା ପାଇଁ।
ଆଜ୍ଞା ଆଜ୍ଞା।
ତମେ ଏତେ ବିକଳିଆ ହେଇକି ମତେ ଡାକିଲ ଯେ ମୁଁ ବଜ୍ରଟା ବି ଛାଡ଼ି ଦେଇକି ତମ ପାଖରେ ପହଞ୍ଚିଲି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ହେଲେ ତମେ ମତେ ବର୍ଷା ବନ୍ଦ କରିବା ପାଇଁ ଡାକିଛ।
ହଁ, କାହିଁକି କହୁଛି, କାହିଁକି କହୁଛି, ଟିକେ ପରିସ୍ଥିତି ଚିନ୍ତା କରନ୍ତୁ ପ୍ରଭୁ। ଟୋକନଟା ପାଇଯାଇଛି, ଧାନ ଗୁଡ଼ାକ ସବୁ ନେଇକିରି ମଣ୍ଡିରେ ଖୋଲା ଆକାଶ ତଳେ ପକେଇ ଦେଇଛି। ବର୍ତ୍ତମାନ ଧାନ କଣ୍ଟା ହେଇପାରୁନି କି ଆମ ପାଖକୁ ମାଲ ଆସିପାରୁନି। ଏଇଭଳିଆ ପରିସ୍ଥିତିରେ ଆପଣ ଯଦି ନାଦି ଦେବେ କି ଗାଳି ଦେବେ, ଧାନ ଗୁଡ଼ାକ ସବୁ ଖୋଲା ଆକାଶ ତଳେ ପଡ଼ିକି ଖତ ଖାଇଯିବ ଆଜ୍ଞା।
ଆରେ କ୍ଷେତ୍ରବାସୀ, ମତେ ତ ଯାହା ଲାଗୁଛି ସରକାର ବହୁତ ଗୋଳମାଳ କରୁଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଧାନ ମଣ୍ଡି ଖୋଲି ଦେଇଛନ୍ତି, ଅଥଚ ଧାନ ଉଠଉନାହାନ୍ତି କାହିଁକି?
ହଁ। ପ୍ରଭୁ, ସରକାର କ'ଣ ଆଉ ନିଜ ଆୟତ୍ତରେ ଅଛନ୍ତି ଯେ ମଣ୍ଡିରୁ ଧାନ ଉଠେଇବେ? ବର୍ତ୍ତମାନ ସରକାର ଅପେକ୍ଷା କରିଛନ୍ତି, ଯେତେବେଳେ ମିଲର ମାନେ କହିବେ ସେତିକି ବେଳେ ସରକାର ମଣ୍ଡିରୁ ଧାନ ଉଠେଇବେ। ହେ ପ୍ରଭୁ, ବର୍ତ୍ତମାନ ଆମେ ଯେତେ ଚାଷୀ କୂଳ ଅଛୁ, ଆମ ସମସ୍ତଙ୍କର ଭାଗ୍ୟ ବର୍ତ୍ତମାନ ମିଲର ମାନଙ୍କ ହାତରେ ପ୍ରଭୁ।
ତମେ ବ୍ୟସ୍ତ ହୁଅନି କ୍ଷେତ୍ରବାସୀ।
ଆଜ୍ଞା।
ଏମିତି ଠିପି ଟାଇଟ୍ କରିବି ଯେ ଯେ ପର୍ଯ୍ୟନ୍ତ ମଣ୍ଡିରୁ ଧାନ ନ ଉଠିଛି ସେ ପର୍ଯ୍ୟନ୍ତ ଟୋପାଏ ବି ବର୍ଷା କରେଇ ଦେବିନି।
ହେ ପ୍ରଭୁ, ଇଏ ମଣ୍ଡିରୁ କେତେବେଳେ ଧାନ ଉଠିବ ମା ଗଙ୍ଗେଇକି ଜଣା। ୟା ଭିତରେ ଯଦି ଧାନ ଉଠିବାକୁ 6 ମାସ ଲାଗିବ କି ବର୍ଷ ଲାଗିବ କି 2 ବର୍ଷ ପଡ଼ିକିରି ଧାନ ସେଇଠି ଖତ ହବ। ଆପଣ ଯଦି ବର୍ଷା ଟୋପାଏ ନ କରିବେ ଆଜ୍ଞା, ଶସ୍ୟ ହାନି ହବ ଆଜ୍ଞା, ଚାଷୀ କୂଳ ମରିଯିବ ଆଜ୍ଞା, ଫସଲ ଫୁସଲା ନଷ୍ଟ ହବ, ଜୀବ ଜଗତ ମରିଯିବେ ଆଜ୍ଞା।
କ୍ଷେତ୍ରବାସୀ, ଶସ୍ୟ ହାନି ହବ?
ଆଜ୍ଞା। ଆଜ୍ଞା।
କାହିଁ, ସରକାର କ'ଣ ତମ ଚାଷୀମାନଙ୍କ ପାଇଁ ଜଳସେଚନର ବନ୍ଦୋବସ୍ତ କରିନା?
ଆଜ୍ଞା, ସିଏ ଯୋଉ ଜଳସେଚନ ବ୍ୟବସ୍ଥା କରିଛନ୍ତି, କାହିଁ କହୁଛନ୍ତି, ସେଚନ ହଉଛି ହେଲେ ଜଳର ଦେଖା ନାହିଁ। କେନାଲ ହେଇଛି, ସେଥିରେ ଟୋପାଏ ପାଣି ଆସୁନି ଆଜ୍ଞା। କୋଉଠି ଲିଫ୍ଟ ଲଗେଇକିରି ପାଣି ମଡ଼ିଆ ହବ ବୋଲି ବ୍ୟବସ୍ଥା କରାହେଇଛି, ସେଠି କରେଣ୍ଟ ଅଛି ତ ମଟର ନାହିଁ। ଯୋଉଠି ମଟର ଅଛି ସେଠି କରେଣ୍ଟ ନାହିଁ, ପାଣି ମାଡ଼ିବ କେମିତି?
ଆରେ ତାହେଲେ ଏ ଚାଷୀମାନେ ଏତେ ଭଲ ଫସଲ ଫଳଉଛନ୍ତି କେମିତି? ପନିପରିବା ଚାଷ ହଉଛି କେମିତି?
ସବୁ ନିଜ ସାମର୍ଥ୍ୟରେ, ସବୁ ନିଜେ ନିଜର ଖର୍ଚ୍ଚ କରିକିରି ମେସିନ୍ ଲଗେଇକି ପମ୍ପ ମାଧ୍ୟମରେ ପାଣି ଉଠେଇକିରି ଫସଲ ଫୁସଲା କରୁଛନ୍ତି, ବୁଝିଲେ ଆଜ୍ଞା। ଯେତେବେଳେ ଅମଳ ହେଇଯାଉଛି, ଢେର ଅମଳ ହଉଛି, ବୁଝିଲେ, ଏତେ ଶସ୍ତା ହଉଛି ଯେ ଚାଷୀ ବହୁତ ହୀନସ୍ତା ହଉଛି। କିଏ ଟ୍ରାକ୍ଟର ମଡ଼େଇକିରି ଫସଲ ନଷ୍ଟ କରୁଛି ତ କିଏ ଫସଲ ଗୁଡ଼ାକ ତୋଳିକି ଆଣିକି ସବୁ ରାଜରାସ୍ତାରେ ଢାଳୁଛନ୍ତି ଆଜ୍ଞା।
କ୍ଷେତ୍ରବାସୀ, ଆରେ ଏତେ ପରିଶ୍ରମ କରିକି ଫସଲ ଫଳଉଛ, ସେଗୁଡ଼ା ନେଇକି ତମେ ଟ୍ରାକ୍ଟର ମଡ଼େଇ ଦଉଛ, ରାଜରାସ୍ତାରେ ଢାଳି ଦଉଛ, ଏମିତି କାହିଁ କରୁଛ?
ଆଜ୍ଞା। ଆଜ୍ଞା ଆଜ୍ଞା।
ତମେ ତାକୁ କୋଲ୍ଡ ଷ୍ଟୋରରେ ରଖିଦଉନ।
ହଁ, ଆଉ କୋଲ୍ଡ ଷ୍ଟୋର ଅଛି ଯେ ଆମେ ତା ଭିତରେ ପୁରେଇବୁ। ଆଉ ଆପଣ ଆଜ୍ଞା ସ୍ୱର୍ଗରେ ରହୁନ୍ତି ବୋଲି କିଛି ମର୍ତ୍ତ୍ୟ କଥା ଜାଣୁନାହାନ୍ତି ଆଜ୍ଞା। ଏଠି ଏଇ ଯୋଉ ସରକାର ଅଛନ୍ତି, ସିଏ କୋଲ୍ଡ ଷ୍ଟୋର କଥା କହି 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 ସେମାନେ 5 ଥର ଭୋଟ ନେଇ ସାରିଲାଣି, ହେଲେ କୋଲ୍ଡ ଷ୍ଟୋରର ଦେଖା ନାହିଁ। ଆମେ ସବୁ ଫସଲ ପୁରେଇବୁ କୋଉଠି?
ଆଚ୍ଛା କ୍ଷେତ୍ରବାସୀ, ତମେ ତମର ଏଠି ରାଇଜ ମୁଖିଆ କିଏ ଅଛନ୍ତି ମତେ ଟିକେ କହିଲ?
ଆଜ୍ଞା। ଆମର ତ ଏଠି ନବୀନ ବାବୁ ଆଉ।
ନବୀନ ପଟ୍ଟନାୟକ ତ ବହୁତ ଭଲ କାମ କରୁଛନ୍ତି ବୋଲି ମୁଁ ଶୁଣିଛି। ଗରିବ ଲୋକମାନେ ପାଇଁ ଅନେକ ଯୋଜନା କରିଛନ୍ତି।
ଜନ୍ମ ହେଲା ଠାରୁ ମଲା ପର୍ଯ୍ୟନ୍ତ ପୁରା ଯୋଜନା ଖୁନ୍ଦି ହେଇକିରି ଅଛି।
ହଁ, ଆରେ ଏବେ ହକି ଖେଳ କରିବା ପାଇଁ ଭୁବନେଶ୍ୱରର କାନ୍ଥବାଡ଼ ସବୁ ରଙ୍ଗ ହେଇଯାଇଛି, ରାସ୍ତାଘାଟ ଚିକଣ କରିଦେଇଛନ୍ତି। ହେଲେ ଏତେ କାମ ଭିତରେ ତମ ଚାଷୀମାନଙ୍କ ପାଇଁ କଣ କିଛି କରିନାହାନ୍ତି?
ହଁ, କରିନାହାନ୍ତି କାହିଁକି ଆଜ୍ଞା? ବହୁତ କଥା କରୁଛନ୍ତି। ଚାଷୀମାନଙ୍କ ସହାୟତା ପାଇଁ ବର୍ତ୍ତମାନ ଋଣ ବ୍ୟବସ୍ଥା ହେଇଛି, ଚାଷ ଋଣ ବ୍ୟବସ୍ଥା। ଚାଷ ଋଣ ନେଇକିରି ଚାଷୀମାନେ ଚାଷ କରୁଛନ୍ତି। ହେଲେ କ'ଣ ହଉଛି କହିଲେ, ଧୋଇ ମରୁଡ଼ି ହେଇଗଲେ କ୍ଷତିପୂରଣ ଠିକ ଟାଇମରେ ପାଉନାହାନ୍ତି। ସେଇ ଋଣ ଭାର ବଢି ଯାଉଛି। ବର୍ତ୍ତମାନ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ଆଜ୍ଞା।
କ୍ଷେତ୍ରବାସୀ।
ଆଜ୍ଞା।
ନବୀନ ବାବୁ କେତେ ବର୍ଷ ହେଲା ଏଠି ରାଜ୍ୟର ମୁଖିଆ ହିସାବରେ ରହିଲେଣି କହିଲେ ଟିକେ?
ଆଜ୍ଞା, ହେ କମ ସେ କମ 23-24 ବର୍ଷ ହେଇଗଲାଣି ଆଜ୍ଞା।
23-24 ବର୍ଷ?
ହଁ, ତାଙ୍କ ଶାସନ ଆସନ କେହି ଦୋହଲେଇ ପାରୁନାହାନ୍ତି ଆଜ୍ଞା।
ଆରେ, ସ୍ୱର୍ଗରେ ମୋର ଯଦି କିଛି ଟିକେ ଭୁଲ ଭଟକା ହେଇଯାଏ, ତାହେଲେ ଇନ୍ଦ୍ରପଦ ଚାଲିଯିବାର ସମ୍ଭାବନା ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ 24 ବର୍ଷ ହେଲା ନବୀନ ବାବୁ ମୁଖିଆ ହେଇକି ଅଛନ୍ତି, ଅଥଚ ତାଙ୍କ ପଦ ଯାଉନି।
କେମିତି ଯିବ ଆଜ୍ଞା, କେମିତି ଯିବ? ଏଣେ ଚାଷ ଯେତେ ନଷ୍ଟ ହଉଛି, ଚାଷୀ ଯେତେ ମରୁଛି ମରୁ ପଛେ, ତାଙ୍କ ଆସନ ଯିବାର ନାହିଁ କି ତାଙ୍କ ଶାସନ କୁଆଡ଼େ ଯିବାର ନାହିଁ। କାରଣ କ'ଣ କହିଲେ, ତାଙ୍କୁ ତ ଟଙ୍କିକିଆ ଚାଉଳ ବଞ୍ଚେଇକି ରଖିଛି, ଆଉ ସେଇଠି ସେ ତାଙ୍କର ଶାସନ ଚଲେଇକି ଟଙ୍କିକିଆ ଚାଉଳ ବାଣ୍ଟି ବାଣ୍ଟି ଆଉ।
କ୍ଷେତ୍ରବାସୀ।
ଆଜ୍ଞା।
ଆରେ, ତମେ ମାନେ ତ ଭୋଟ ଦେଇକି ସରକାର ନିର୍ବାଚିତ କରୁଛ, ତମେ ଯାଇକି ନବୀନ ବାବୁକୁ ତମ ଦୁଃଖ ଜଣଉନ?
କାହିଁ ଆଉ ଦୁଃଖ ଜଣେଇବା କଥା କହୁଛନ୍ତି ଆଜ୍ଞା? ବହୁତ ଲୋକ ଯାଇକିରି ଦୁଃଖ ଜଣାଉଛନ୍ତି, ତାଙ୍କ ଦୁଃଖ ଠିକରେ ଶୁଣା ହଉନି। ଆମେ ବି ଦୁଃଖ ଜଣେଇବୁ ବୋଲି ଚାଷୀ କୂଳ ଯାଇକିରି ବହୁତ ପରିଶ୍ରମ କରିକି ଭୁବନେଶ୍ୱରରେ ପହଞ୍ଚିଥିଲୁ। ହେଲେ ଆମକୁ କ'ଣ ସେ ଭିତରେ ପୁରେଇ ଦେଲେ ଆଜ୍ଞା, ପୁଲିସ ନଗେଇକି ଘଉଡ଼େଇ ଦେଲେ ଆଜ୍ଞା। ଆମେ କାହାକୁ ଦୁଃଖ ଜଣେଇବୁ ଆଜ୍ଞା? ସେଇଥିପାଇଁ ଆପଣଙ୍କୁ ଡାକୁଥିଲି ଆଜ୍ଞା। ଆମ କଥା ବୁଝିବାକୁ ଆଜ୍ଞା କେହି ନାହାନ୍ତି, ଆପଣ ଆମ କଥା ବୁଝନ୍ତୁ ଆଜ୍ଞା।
କ୍ଷେତ୍ରବାସୀ।
ଆଜ୍ଞା।
ମୁଁ ନିରୁପାୟ।
ଆଜ୍ଞା।
ମୁଁ ନାଚାର।
ଆଜ୍ଞା।
କିନ୍ତୁ ଗୋଟିଏ କଥା କହିବି, ତମ ସମସ୍ୟାର ସମାଧାନ ତମରି ହାତରେ। କ୍ଷେତ୍ରବାସୀ, ତମ ସମସ୍ୟାର ସମାଧାନ କେବଳ ତମେ ହିଁ କରିପାରିବ।
ପ୍ରଣାମ ପ୍ରଭୁ। ଇଏ ପ୍ରଭୁ କୁଆଡ଼େ ପଳେଇଲେ? ଇଏ ପ୍ରଭୁ ଇନ୍ଦ୍ରଦେବ କ'ଣ କହିଲେ? ଆମ ସମସ୍ୟାର ସମାଧାନ ଆମରି ହାତରେ।
ଦର୍ଶକ ବନ୍ଧୁ, ଚାଷୀ ଭାଇଙ୍କର ଅସୁବିଧା ଏମିତି ଯେ ସ୍ୱୟଂ ଇନ୍ଦ୍ରଦେବ ବି କନଫ୍ୟୁଜଡ ଯେ ଇଏ ବର୍ଷା ବନ୍ଦ କରିବାକୁ କ'ଣ ଡାକିଛନ୍ତି ମୋତେ, ଆଉ ଶେଷରେ କହିକି ଯାଉଛନ୍ତି ତମ ସମସ୍ୟାର ସମାଧାନ ତମରି ହାତରେ। ଆମେ ଭଲ ଭାବରେ କଥାଟି ଶୁଣିବା ଆମର ଅତିଥି ମହାଶୟଙ୍କ ମୁହଁରୁ। ଓମ୍ ପ୍ରକାଶ ସାର୍।
ଆପଣମାନେ ଗୋଟେ ଗୋଟେ ବଡ଼ ବଡ଼ ସାମ୍ବାଦିକ, କାରଣ ଦେଶର ଏବଂ ରାଜ୍ୟର ରାଜନୈତିକ ସାମ୍ପ୍ରତିକ ପରିସ୍ଥିତି ଉପରେ ଆପଣମାନେ ଯେଉଁଭଳି ନଜର ରଖୁଛୁ, ସେଭଳି ଆମେମାନେ ବୋଧେ ନଜର ରଖିପାରୁନୁ, ଯଦି ବା ଆମେ ସେଇ ବୃତ୍ତିରେ ଅଛୁ। ଏତେ କ୍ଲୋଜ୍ ସର୍କିଟରେ ଆପଣ ରଖୁଛନ୍ତି, ଅତି ସୁନ୍ଦର। ସଚିକାନ୍ତ ବାବୁ ଏବଂ ଅଜୟ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ।